ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା। ପ୍ରୀତିର ପାଖୁଡ଼ା ଦୁନିଆ ବୁକୁରେ ଆମେ ରେ ବିଞ୍ଚି ଦେବା।
ପ୍ରତିବନ୍ଧକ ଦୁର୍ଗକୁ ଭେଦି ଚାଲ ଆମେ ଆଗେଇବା। ପ୍ରୀତିର ପାଖୁଡ଼ା ଦୁନିଆ ବୁକୁରେ ଆମେ ରେ ବିଞ୍ଚି ଦେବା।
ଆମ ଚଲା ପଥେ ଯେତେ ବନ୍ଧନ ହୋଇଯାଉ ଫୁଲହାର।
ଆମ ଚଲା ପଥେ ଯେତେ ବନ୍ଧନ ହୋଇଯାଉ ଫୁଲହାର।
ସାଦରେ ସିଂହାର ପିନ୍ଧିବା ଆମେ ରେ କର୍ମବୀର।
ସାଦରେ ସିଂହାର ପିନ୍ଧିବା ଆମେ ରେ କର୍ମବୀର।
ଆମେ ରେ କର୍ମବୀର, ଆମେ ରେ କର୍ମବୀର, ଆମେ ରେ କର୍ମବୀର।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ସାରଙ୍କର let's no history ମାଧ୍ୟମରେ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟ ଖସଡ଼ା ସମ୍ବଳିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମୁଁ ମିସ୍ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଇଂଲଣ୍ଡ ଇତିହାସରେ ରାଜନୈତିକ ସଂସ୍କାରର ବୀଜ ବପନ କରି ଯେଉଁ ବ୍ୟକ୍ତିତ୍ୱ ଏକଦା ସମଗ୍ର ବିଶ୍ୱରେ ଚହଳ ସୃଷ୍ଟି କରିଥିଲେ, ସେହି ପ୍ରସିଦ୍ଧ ବ୍ୟକ୍ତିତ୍ୱ ରବର୍ଟ ୱାଲପୋଲଙ୍କ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, ରବର୍ଟ ୱାଲପୋଲ କେଉଁ କାରଣ ଯୋଗୁଁ ଜଣେ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଥିଲେ? ଉତ୍ତର, ରବର୍ଟ ୱାଲପୋଲ ଜଣେ ଅଭିଜ୍ଞ ରାଜନୈତିଜ୍ଞ, ଅର୍ଥନୈତିଜ୍ଞ ଓ ସଂସ୍କାରକ ଥିବା ଯୋଗୁଁ। ପ୍ରଶ୍ନ 2, ରବର୍ଟ ୱାଲପୋଲ କେଉଁ ଦଳର ନେତୃତ୍ୱ ଗ୍ରହଣ କରିଥିଲେ? ଉତ୍ତର, ହୁଇଗ୍ ଦଳର। ପ୍ରଶ୍ନ 3, ରବର୍ଟ ୱାଲପୋଲଙ୍କର ସମୟ ନିରୂପଣ କର। ଉତ୍ତର, ଜନ୍ମ ଅଗଷ୍ଟ 26, 1676 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ନର୍ଫକ୍ ଅଞ୍ଚଳରେ ଓ ମୃତ୍ୟୁ ମାର୍ଚ୍ଚ 18, 1745 ମସିହାରେ ଇଂଲଣ୍ଡର ଲଣ୍ଡନଠାରେ। ପ୍ରଶ୍ନ 4, ରବର୍ଟ ୱାଲପୋଲଙ୍କ ଶିକ୍ଷା କେଉଁଠାରେ ସମାପନ ହୋଇଥିଲା? ଉତ୍ତର, ଇଟନ୍ ଓ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟର କିଙ୍ଗସ୍ ମହାବିଦ୍ୟାଳୟରେ। ପ୍ରଶ୍ନ 5, ରବର୍ଟ ୱାଲପୋଲ କେଉଁ ଖ୍ରୀଷ୍ଟାବ୍ଦରେ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିଲେ? ଉତ୍ତର, 1701 ଖ୍ରୀଷ୍ଟାବ୍ଦରେ 25 ବର୍ଷ ବୟସରେ। ପ୍ରଶ୍ନ 6, କାହାର ମନ୍ତ୍ରିମଣ୍ଡଳରେ ରବର୍ଟ ୱାଲପୋଲ ଯୁଦ୍ଧ ମନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ? ଉତ୍ତର, ମାର୍ଲବୋନଙ୍କ ମନ୍ତ୍ରିମଣ୍ଡଳରେ। ପ୍ରଶ୍ନ 7, ରବର୍ଟ ୱାଲପୋଲ କାହିଁକି 1711 ଖ୍ରୀଷ୍ଟାବ୍ଦରେ ଦଣ୍ଡିତ ହୋଇଥିଲେ? ଉତ୍ତର, ଯୁଦ୍ଧ ମନ୍ତ୍ରୀ ଥିବା ସମୟରେ ଅର୍ଥ ଆତ୍ମସାତ ଓ ଦୁର୍ନୀତି କରିଥିବା କାରଣରୁ। ପ୍ରଶ୍ନ 8, କେଉଁ କାରଣ ଯୋଗୁଁ ରବର୍ଟ ୱାଲପୋଲ ହାଉସ୍ ଅଫ୍ କମନ୍ସରୁ ବହିଷ୍କୃତ ହୋଇଥିଲେ? ଉତ୍ତର, ଦୁର୍ନୀତି ଓ ଅର୍ଥ ଆତ୍ମସାତ କରିଥିବା କାରଣରୁ। ପ୍ରଶ୍ନ 9, କେଉଁ ରାଜବଂଶର ଶାସନ ସମୟରେ ଇଂଲଣ୍ଡରେ ହୁଇଗ୍ ଦଳର ଉତ୍ଥାନ ହୋଇଥିଲା? ଉତ୍ତର, ହେନୋଭର ରାଜବଂଶର ଶାସନ ସମୟରେ। ପ୍ରଶ୍ନ 10, ରବର୍ଟ ୱାଲପୋଲ କେଉଁ ସମୟରେ ନିଜ ଦକ୍ଷତାକୁ ପୁନଃ ପ୍ରମାଣ କରିଥିଲେ? ଉତ୍ତର, 1717ରୁ 1721 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 11, କେଉଁ ଘଟଣା ପରେ ରବର୍ଟ ୱାଲପୋଲଙ୍କ ଦକ୍ଷତା ଦେଶବାସୀଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା? ଉତ୍ତର, ଦକ୍ଷିଣ ସାଗର କମ୍ପାନୀର ପ୍ରତାରଣା ପରେ। ପ୍ରଶ୍ନ 12, ଇଂଲଣ୍ଡର କେଉଁ ରାଜା ରବର୍ଟ ୱାଲପୋଲଙ୍କ ଦକ୍ଷତା ଉପରେ ଗଭୀର ଭାବରେ ଭରସା ରଖିଥିଲେ? ଉତ୍ତର, ଇଂଲଣ୍ଡର ରାଜା ଜର୍ଜ ପ୍ରଥମ। ପ୍ରଶ୍ନ 13, କେଉଁ ଖ୍ରୀଷ୍ଟାବ୍ଦରେ ରବର୍ଟ ୱାଲପୋଲ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ?
ଉତ୍ତର, 1721 ଖ୍ରୀଷ୍ଟାବ୍ଦରେ। ପ୍ରଶ୍ନ 14, ରବର୍ଟ ୱାଲପୋଲଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟ ଉଲ୍ଲେଖ କର। ଉତ୍ତର, 1721 ମସିହାରୁ 1742 ମସିହା ପର୍ଯ୍ୟନ୍ତ। ପ୍ରଶ୍ନ 15, କେଉଁ ଦୁଇଟି ନୀତି ଦେଶ ପାଇଁ ଅତି ଆବଶ୍ୟକ ବୋଲି ରବର୍ଟ ୱାଲପୋଲ ହୃଦୟଙ୍ଗମ କରିଥିଲେ? ଉତ୍ତର, ଶିଳ୍ପନୀତି ଓ ବାଣିଜ୍ୟ ନୀତି। ପ୍ରଶ୍ନ 16, ରବର୍ଟ ୱାଲପୋଲ ଦେଶବାସୀଙ୍କ ହୃଦୟ ଜୟ କରିବା ପାଇଁ କ'ଣ ଘୋଷଣା କରିଥିଲେ? ଉତ୍ତର, ମୁଁ ସନ୍ଥ ନୁହେଁ, ଯୁଦ୍ଧପ୍ରେମୀ ନୁହେଁ କିମ୍ବା ସଂସ୍କାରକ ନୁହେଁ। ପ୍ରଶ୍ନ 17, "Let the sleeping dog lie" ଏକଥା ରବର୍ଟ ୱାଲପୋଲ କାହିଁକି କହିଥିଲେ? ଉତ୍ତର, କାରଣ ପ୍ରଚଳିତ ପଦ୍ଧତିରେ ପରିବର୍ତ୍ତନରେ ପକ୍ଷପାତୀ ନଥିଲେ। ପ୍ରଶ୍ନ 18, ଇଂଲଣ୍ଡରେ ପ୍ରଧାନମନ୍ତ୍ରୀ ପଦବୀ କେବେ ସୃଷ୍ଟି ହୋଇଥିଲା? ଉତ୍ତର, ଜର୍ଜ ପ୍ରଥମଙ୍କ ଶାସନ ସମୟରେ, 1721 ମସିହାରେ। ପ୍ରଶ୍ନ 19, ଇଂଲଣ୍ଡର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଉତ୍ତର, ରବର୍ଟ ୱାଲପୋଲ। ପ୍ରଶ୍ନ 20, ଆଧୁନିକ ଇଂଲଣ୍ଡର ସ୍ଥପତି କାହାକୁ କୁହାଯାଏ? ଉତ୍ତର, ରବର୍ଟ ୱାଲପୋଲଙ୍କୁ। ଆଜି ପାଇଁ ଏତିକି। ଆଶା କରେ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଶିକ୍ଷଣୀୟ ଓ ମନଛୁଆଁ ହୋଇଛି। ତେବେ ଗୋଟିଏ ଲାଇକ୍ ଦ୍ୱାରା ଆମ ଭିତରେ ଶକ୍ତିର ସଞ୍ଚାର କରି ଆମକୁ ଆଗାମୀ ଅଧ୍ୟାୟ ପାଇଁ ଉତ୍ସାହିତ କରନ୍ତୁ। ଆଗାମୀ ଅଧ୍ୟାୟ ସମ୍ପର୍କରେ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରିବା ପାଇଁ ଅନୁରୋଧ। ତାହେଲେ ପୁଣି ଦେଖାହେବ ଆର ଅଧ୍ୟାୟରେ। ନମସ୍କାର।